ରାଷ୍ଟ୍ରପତି ନିର୍ବାଚନରେ ଓଡ଼ିଶାର 2 ଜଣ ବିଜେଡି ବିଧାୟକ ଜାଣିଶୁଣି ସେମାନଙ୍କର ଭୋଟକୁ ନାକଚ କରିଛନ୍ତି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଏଥିରୁ ସ୍ପଷ୍ଟ ହୋଇଛି ବିଜେଡିରେ ମନୋମାଳିନ୍ୟ ଏବଂ ଫାଟ ସୃଷ୍ଟି ହୋଇଛି। କଂଗ୍ରେସ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଧାୟକମାନେ ମୂର୍ଖ ନୁହନ୍ତି, ସେଥିପାଇଁ ଦୁଇ ବିଜେଡି ବିଧାୟକ ନବୀନ ବାବୁଙ୍କ ନିର୍ଦ୍ଦେଶକୁ ବିରୋଧ କରି ଜାଣିଶୁଣି ଭୋଟ ନାକଚ କରିଛନ୍ତି। ଅନ୍ୟପଟରେ ଶାସକ ଦଳ ମୁଖ୍ୟ ସଚେତକ ଅମର ଶତପଥୀ କହିଛନ୍ତି, ଅଜାଣତରେ କେହି ବିଧାୟକ ଏଭଳି କରିଥାଇପାରନ୍ତି, ସେମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯିବ। ଲୋକସଭା ସଚିବାଳୟରୁ ମିଳିଥିବା ତଥ୍ୟରେ ପ୍ରତି ରାଜ୍ୟରୁ କେତେ ବିଧାୟକ ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ଭୋଟ ଦେଇଛନ୍ତି ଏବଂ କେତେ ଜଣ ୟୁପିଏ ପ୍ରାର୍ଥୀ ମୀରା କୁମାରଙ୍କୁ ଭୋଟ ଦେଇଛନ୍ତି ତାର ହିସାବ ଦିଆଯାଇଛି। ଏଥିରେ ଓଡ଼ିଶା ବିଧାନସଭାରୁ 146 ବିଧାୟକ ଭୋଟ ଦେଇଥିବା ବେଳେ 127 ଜଣ କୋବିନ୍ଦଙ୍କୁ ଏବଂ 17 ଜଣ ମୀରା କୁମାରଙ୍କୁ ଭୋଟ ଦେଇଛନ୍ତି। ବାକି 2 ଜଣଙ୍କର ଭୋଟ ନାକଚ ହୋଇଛି।
ପ୍ରମାଣିତ ହେଇଛି ବିଜେଡି ଦଳରେ ଫାଟ, ବିଜେଡି ଦଳରେ ମନୋମାଳିନ୍ୟ ଏବଂ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ବୋଧହୁଏ କିଛି ବିଜେଡି ନେତାଙ୍କର ଆଉ ସମର୍ଥନ ନାହିଁ।
ଯେତେ 147 ଏମଏଲଏ ଯେଉଁ ଆମେ ଅଛୁ, କ'ଣ ମୂର୍ଖ? ଜଣେ ଜଣେ କି ଦୁଇଥର ତିନିଥର ଲେଖେ କି ଥରେ ଅଧେ ଏମଏଲଏ ହେଲେଣି, ତାଙ୍କୁ ଟ୍ରେନିଂ ଦିଆଗଲା, ଏକ ସାଇଡ଼୍ରେ ଏକ ଲେଖିବେ, ଇଂଲିଶରେ ହଉ ନହେଲେ ଓଡ଼ିଆରେ ହଉ ଏକ ଲେଖିବେ, ଦ୍ୱିତୀୟ ନାସ୍ତି ବୋଲିକିରି ଆମେ କହିଥିଲୁ, ତାଙ୍କେ କହିଥିଲେ, ସମସ୍ତେ କହିଥିଲେ। ସେଇଠି ଦୁଇଟା ନାକଚ ହେଉଛି, ଏଇଟା ଆପଣ ବୁଝିପାରୁନାହାନ୍ତି, ଜାଣି ଶୁଣିକିରି ନାକଚ କରିଛନ୍ତି।
ଏବଂ ଏ ଘଟଣାରେ କେହି ଉଦ୍ଦେଶ୍ୟମୂଳକ ଭାବରେ ନବୀନ ପଟ୍ଟନାୟକଙ୍କୁ ମାନୁନାହାନ୍ତି, ସେଇଥିପାଇଁ ଦେଇନାହାନ୍ତି। ନାକଚ ହେଇଛି। ଯଦି କ୍ରସ୍ ଭୋଟିଂ ହେଇଥାନ୍ତା ଅନ୍ୟକୁ ଭୋଟ ଦେଇଥାନ୍ତେ। କେହି କାହା ଭୋଟକୁ ନଷ୍ଟ କରିବା ପାଇଁ ଚାହିଁବେନି। ତେଣୁ ଇଚ୍ଛାକୃତ ନହେଲେ ମଧ୍ୟ ଅନିଚ୍ଛାକୃତ ତ୍ରୁଟି ହେଇଛି। ଆମେ ସେ ସମ୍ପର୍କରେ ଅନୁଧ୍ୟାନ କରିବୁ, ଆହୁରି ଆଗକୁ କେୟାରଫୁଲ୍ ହେବୁ।